ଆଉ ଏଇଠି ଦେଖନ୍ତୁ, ବାହୁଡ଼ା ରଥଯାତ୍ରା ଆମର ଏଇଠି ଭରତପୁର ଛକରେ ହେଉଛି। ଆଉ ଏମିତି ହିଁ ଚାଲନ୍ତୁ, ଫୁଲ୍ ଭିଡ଼ିଓ ଦେଖିବା। Hi friend, good morning, welcome କରୁଛି ମୋ channel good and mom family ବ୍ଲଗ୍କୁ। ଆଜି ହେଉଛି ରଥଯାତ୍ରା, ପବିତ୍ର ବାହୁଡ଼ା ରଥଯାତ୍ରା। ତ ଏଇଠି ମୁଁ ଦେଖନ୍ତୁ, ସକାଳୁ ସକାଳୁ ଉଠିକି ଖରା ହେଇଗଲାଣି। ଇଆଡ଼େ ଗୁଡୁ ଆଜି ଫରମାଇଶ ଦେଇଛି ମଞ୍ଚୁରିଆନ୍ କରିକି ନେବ, ଭେଜ୍ ମଞ୍ଚୁରିଆନ୍। ଆଉ ତା ପାଇଁ ସକାଳୁ ସକାଳୁ ଉଠିକି ବନ୍ଧାକୋବିକି କୋରିକିରି ସେଥିରେ କର୍ଣ୍ଣଫ୍ଲାୱାର, ମଇଦା ପକେଇକି ଗୋଳିକି ଏମିତି ଛୋଟ ଛୋଟ ବଲ୍ କରିକି ତାପରେ ଏମିତି ଛାଣିଦେଲି। ତାପରେ ଏଇଠି ପିଆଜ, କ୍ୟାପ୍ସିକମ୍ ଆଉ ଅଦା ଟିକେ, ରସୁଣ ଟିକେ ସବୁ କାଟି କାଟିକି ସବୁ କଷିଦେଲି। ତାପରେ ଏଇ ମସଲାଟା ଆଣିଥିଲି ତ ପକେଇଦେଲି, ତ ଇନଷ୍ଟାଣ୍ଟ ହେଇଗଲା ଶୀଘ୍ର, ନହେଲେ ବହୁତ ସମୟ ଲାଗିଥାନ୍ତା। ତ ଏଇଠି ମୋର ୟମି ୟମି ବାଲା ମଞ୍ଚୁରିଆନ୍ ରେଡ଼ି। ଆଉ ତାର ଦେଖନ୍ତୁ, ଏଇଠି ପଟା ଆଉ ମଞ୍ଚୁରିଆନ୍ ଥଣ୍ଡା କରିଦେଇଛି, ସେ ନେଇକି ଯିବ। ଆଉ ସେ ଗଲା ପରେ ତ ମୁଁ ଏମିତି ଟିକେ ଟାଇମ୍ ପାସ୍ରେ ଟିକେ କରିଦେଲି ଆପଣଙ୍କୁ ହାଏ। ଆଉ ମୁଁ ତ ଗାଧୋଇ ସାରିଲି, ତ ମୋତେ ଇଚ୍ଛା ହେଲା, ଭୋକ ବହୁତ ବି ଲାଗିଥିଲା, ତ ପରଟା ଯାହା ଥିଲା ତ ମୁଁ ଟିକେ ଖାଇଦେଲି। ମୋର ତ ସବୁଠୁ ବଢ଼ିଆ ଫେଭରେଟ୍, କାହାକୁ ଫେଭରେଟ୍ କୁହନ୍ତୁ ପରଟା ଚା, ତ ପ୍ଲିଜ୍ କମେଣ୍ଟରେ କୁହନ୍ତୁ ଟିକେ। ଆଉ ଏମିତି ହିଁ ମୋର ରୋଷେଇବାସ ଅଧା ଅଧା ସରିଲାଣି। ଏଇଠି ମୁଁ ଖାଇସାରିଲି, ତାପରେ ସେ ସେଇଠି ପୂଜା କରୁଛନ୍ତି। ଆଉ ଏଇଠି ଦେଖନ୍ତୁ, ମୋ ରୋଷେଇଟା ଟିକେ ମଞ୍ଚୁରିଆନ୍ ତ କରିଛି ଆଉ ଆଳୁ ଭର୍ତ୍ତା। ଆଉ ଗୁଡୁ ଏଇ ଭିତରେ ସ୍କୁଲରୁ ପଳେଇ ଆସି ତାକୁ ଧରିକି ପଳେଇ ଆଇଲେଣି, ଆଉ ମଝିରେ କରିନଥିଲି। ଆଉ ଏଇଟା ଆମର ଲଞ୍ଚ। ଆଉ ତାପରେ ତ 4ଟା ବେଳେ ହେଇଗଲା। ଆଉ ଏଇଠି ଆମ ଭରତପୁର ଛକରେ ରଥଯାତ୍ରା ମାନେ ବାହାରୁଛି ନା, ବାହୁଡ଼ା ଯାତ୍ରା, ତ ପୁରା ଟ୍ରାଫିକ୍ ଜାମ୍। ଦେଖନ୍ତୁ, ମୁଁ ଟିକେ ରହିକିରି ଏଇଠି ଭିଡ଼ିଓ କରିଦେଇଛି। ଆଉ ମଝିରେ ମୁଁ ଭିଡ଼ିଓ କରିନଥିଲି। ଏଇଟା ତା ପରଦିନର ବ୍ଲଗ୍, ମାନେ ଆଜିର ବ୍ଲଗ୍ ସଂକ୍ରାନ୍ତିର। ଏଠି ସକାଳୁ ସକାଳୁ ଉଠିକି ସେମିତି ଟାଇପ୍ର, ଆଜି ବି ସଂକ୍ରାନ୍ତି ତ ସେଥିପାଇଁ ବିନା ପିଆଜ ରସୁଣ ଚକୁଳିଟା ତ କରିଥିଲି, ଆଉ ବିନା ପିଆଜ ରସୁଣ ଆଳୁ ଭଜା, ମୁଁ କମ୍ ମିଷ୍ଟେକ୍ରେ କହୁଛି। ଆଉ ଘର ପୂଜା ବି କରିଦେଲି। ଆଜି ଶୀଘ୍ର ଶୀଘ୍ର ପୁରା ଉଠି ପଡ଼ିଛି ତ ସଂକ୍ରାନ୍ତି ବୋଲି ସବୁ ଆଜି ମୁଁ କରିଦେଇଛି। ଆଉ ଚାଲନ୍ତୁ ରୋଷେଇ ସାରିଦେବା। ଏଇଠି ଦେଖନ୍ତୁ, ଏଇଠି ଟିକେ ଅଦା, ଭୃସଙ୍ଗ ପତ୍ର, ଜିରା ଟିକେ, ଲଙ୍କା ଟିକେ କରିଦେଇଛି। ଆଉ ଏଇଟା ଯେଉଁ ଛୋଲା ବୁଟ ଥିଲା ତ ଶୁଖିଲା ଘୁଗୁନି ଟାଇପ୍ର କରିଦେବି, ଏଇଟା ଭଲ ଲାଗିବ ଚଟପଟାକୁ ତ। ଆଉ ପିଆଜ ଫିଆଜ ତ ପଡ଼ିବନି, ଏମିତି ବିନା ପିଆଜ ମସଲା ଗୁଣ୍ଡ ଦେଇକିରି ମୁଁ ଏଇଟା କରିଦେଲି। ତାପରେ ଆଉ କ'ଣ କ'ଣ କରିବି ଚାଲନ୍ତୁ ଦେଖିବା ଆଜି ଲଞ୍ଚରେ। ଆଉ ଏଇଠି ଲଞ୍ଚ ମାନେ ରୋଷେଇବାସ ସରିଦେଇକିରି ମନ୍ଦିର ତାଙ୍କର ମୋର ଆଜି ପଳେଇ ଆସିଲୁ। ସିଏ ବି କହିଲେ ମିଶିକି ମନ୍ଦିର ଯିବା। ଆଉ ଏଇଠି ଦେଖନ୍ତୁ, ଠାକୁରକୁ ଦର୍ଶନ କରିଦିଅନ୍ତୁ। ସମସ୍ତଙ୍କୁ ଠାକୁର ବହୁତ ବଢ଼ିଆ ସେ ରଖନ୍ତୁ। ହାଇ ସାଙ୍ଗମାନେ, ଆଉ ଏଠି ମୁଁ ମନ୍ଦିର ଯାଇକି ପଳେଇ ଆସିଲି। ଆଉ ଏଠି ଭାତ ଏଠି ମୁଁ କରିଦେଇଛି, ଆଜି ସଂକ୍ରାନ୍ତି ସ୍ପେଶାଲ ଭାତ। ଆଉ କ'ଣ, ଆଉ ଏଠି ସୋଲା ସବୁ ତ ବିନା ପିଆଜ ରସୁଣ, ଏଇ ସୋଲା ଶୁଖିଲା ଟାଇପ୍ର ରାଗଣ ଟାଇପ୍ର ରାଗ ଚଣା। ଆଉ ଏଠି ଡାଲି ହେଇଛି। ଆଉ ଏଠି ଟିଫିନ୍ ପାଇଁ ଚକୁଳି, ଆଉ ଏଠି ଦହି ବୁନ୍ଦି। ଯେତିକି ମୋର ଅଳ୍ପ ବୁନ୍ଦି ଥିଲା ତ ମୁଁ ସେଇଆ ଦହି ବୁନ୍ଦି କରିଦେଲି। ଆଉ ଟିଫିନ୍ ପାଇଁ ଚକୁଳିକୁ ଏଠି ଆଳୁ ଭଜା ସକାଳେ ତ ଦେଖେଇଥିଲି। ଆଉ ଏମିତି ଖରା କେତେ ଜୋର ହେଇଛି। ହାଇ ସାଙ୍ଗମାନେ, ଆଉ ଆପଣମାନେ କ'ଣ କରୁଛନ୍ତି? ଆଜି ସମସ୍ତଙ୍କୁ ହାପି ସଂକ୍ରାନ୍ତି ଅଛି। ମାନେ କାଲିଠୁ ମାନେ କରିଥିଲା ତ ଆପଣମାନଙ୍କୁ ଏତେ ବି ଏତେ କିଛି ହେଇନଥିଲି, ତ ଅଧା କାଲି ଅଳ୍ପ ଏମିତି ବ୍ଲଗ୍ କରିକି ରହିଗଲି, କାରଣ ଯେଉଁ ଏକ୍ସରସାଇଜ୍ କରୁଛି ତ ମୋତେ ବହୁତ ମାନେ ପେନ୍ ହେଲା ତ ପେଟ ତ ସେଥିପାଇଁ ମୁଁ ଅଳ୍ପ ଏମିତି କରିକି ରଖିଦେଇଥିଲି ଆଜି। ତାପରେ କାଲିର ବ୍ଲଗ୍ଟା ଯେଉଁ ଅଧା ଥିଲା, ଆଜି ତାପରେ ଅଧା ମୁଁ ଷ୍ଟାର୍ଟ କରିଛି। ଆଜି ତ ହେଉଛି ସଂକ୍ରାନ୍ତି, ଆପଣମାନେ ସବୁ ଜାଣିଛନ୍ତି। ଆଜି ବୋଧେ ସୁନାବେଶ ବୋଧେ ହେବ ଠାକୁରଙ୍କ ପାଖରେ ପୁରୀରେ। ଆଉ ତ ଦେଖିଲେ ନା, ମନ୍ଦିର ଫନ୍ଦିର ଯାଇକି ସବୁ ସଫା କରିକି ରୋଷେଇବାସ ଏମିତି କରିକି ଆଉ ବେଶୀ ଆଗକୁ ବେଶୀ ବି ନଉନି। ମୁଁ ବି କ'ଣ କରୁଛି ମୁଁ ବି ନିଜେ ବୁଝୁନି, କାରଣ ମୁଣ୍ଡ ବହୁତ ପେନ୍ ହେଉଛି ଏ ଯେଉଁ ଗରମକୁ, ମାନେ ବହୁତ ପେନ୍ ହେଉଛି। ମେଘୁଆ ଭଳିଆ ରହୁଛି, ଯେଉଁ ଜକେଇଲା ଭଳିଆ ଏମିତି ମେଘଟା ରହୁଛି, ମାନେ ବହୁତ ବିଜବିଜିଆ ଲାଗୁଛି, ମାନେ ଝାଳ ଫାଳ ବି ବହୁତ ବାହାରୁଛି। ସେଥିପାଇଁ ମାନେ କ'ଣ କରିବା, ସେଥିପାଇଁ ମାନେ ଭଲ ଲାଗୁନି। ଆଉ ସେଥିପାଇଁ କାଲିର ଯେଉଁ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି ଆଜି ମୁଁ ଏଣ୍ଡ କରୁଛି। ଆଉ 2 ଦିନର ବ୍ଲଗ୍ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲସେ କରିଦେବେ। ଆଉ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପ୍ଲିଜ୍ ଦେଖିବେ, ପ୍ଲିଜ୍ ଦେଖିବେ। ମୁଁ ଏମିତି ଡେଲି ଲାଇଫ୍ ବ୍ଲଗ୍ ଷ୍ଟାର୍ଟ କରିଛି। କାଲି ତ ରଥଯାତ୍ରା ସ୍ପେଶାଲ୍ ଥିଲା, ଷ୍ଟାର୍ଟ କରିଥିଲି ଆଉ ଏଣ୍ଡ କରିନଥିଲି। ଆଜି ତାପରେ ସଂକ୍ରାନ୍ତିର ସ୍ପେଶାଲ୍ ଟିକେ ମିଶାଇ ଦେଲି। ଆଉ 2 ଦିନର ବ୍ଲଗ୍ଟା ପ୍ଲିଜ୍ ଆପଣମାନେ ଦେଖନ୍ତୁ, ଦେଖିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲସେ କରିଦେବେ। ଆପଣ ଚାହିଁଲେ ମୋ ଟିକେ ୱାଚ୍ ଟାଇମ୍ ବଢ଼ିଯିବ। ପ୍ଲିଜ୍ ଆପଣମାନେ ଚାହାନ୍ତୁ, ପ୍ଲିଜ୍ ପ୍ଲିଜ୍। ଆଉ ମୁଁ ବେଶୀ ଆଗକୁ ବଢ଼ଉନି, ରଖୁଛି। ବାଇ, ଜୟ ଜଗନ୍ନାଥ। ଦେଖା ହେବ ନୂଆ ଫ୍ରେଶ୍ ବ୍ଲଗ୍ରେ। ସମସ୍ତଙ୍କୁ ବାଏ। ଆଉ ଗୋଟେ କଥା, ଆଉ ହେଲା ଯିଏ ମୋର ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଦେଖନ୍ତୁ। ତ ଆପଣଙ୍କ ପାଖକୁ ଯିଏ ଯିଏ ମୁଁ ଭିଡ଼ିଓ କି ସର୍ଟସ୍ ପଠେଇଲେ ଆପଣମାନେ ଦେଖିପାରିବେ ଆଉ ଶୀଘ୍ର ଶୀଘ୍ର ନୋଟିଫିକେସନ୍ ଆପଣଙ୍କୁ ପଳେଇବ। ପ୍ଲିଜ୍ ସେଥିପାଇଁ ଯିଏ ଯିଏ ନୂଆ ନୂଆ ଆସୁଛନ୍ତି ମୋ ବ୍ଲଗ୍ ମୋର ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଲାଇକ୍, ସେୟାର ଭଲସେ ବି କରିଦେବେ।